ବୋରିଂ ଲାଗୁଛି। ଚାଲ ଆଜି ଗୋଟେ କିଛି ନୂଆ କରିବା। ମଣିଷ ଚାହିଁଲେ କେତେ କ'ଣ କିଛି କରିପାରେ। ଚାଲ ନା ଆମେ ବି ଆମ ଲିମିଟେସନକୁ ଟିକେ ପୁସ୍ କରିବା, ଟିକେ ଦେଖିବା ଯେ ମୁଁ ଏତେ ଗୁଡ଼ା ଆମ୍ବ ସବୁ ଖାଇପାରୁଛି କି ନାହିଁ। ମୁଁ କେବେ ଏତେ ଗୁଡ଼ା ଆମ୍ବ ଏକାଥରେ ଖାଇନଥିଲି। ଆଜି ଭାବୁଛି ଖାଇବି, ଦେଖିବା ଖାଇପାରୁଛି କି ନାହିଁ। ଏମିତି ତ ଗୋଟେ ଦୁଇଟା ଆମ୍ବ ଖାଇଦିଏ, ଏକାଥରେ ଏତେ ଗୁଡ଼ା ଆମ୍ବ ଖାଇବା ସମ୍ଭବ କ'ଣ? ଚାଲନ୍ତୁ ଖାଇକି ଦେଖିବା। ଏ ଆମ୍ବ ଗୁଡ଼ା ସବୁ ମୁଁ ଖାଇକି ଦେଖିବି। ତ ଆମ୍ବ ଗୁଡ଼ା ଟିକେ ଧୋଇଦେବା, ଧୋଇକି ତା ଡେମ୍ଫଟାକୁ ଟିକେ କାଟିଦେବା, ଦେଇକି ଷ୍ଟାର୍ଟ କରିବା। ଦେଖିବା ଆମ୍ବ ଗୁଡ଼ିକ କେତେ ସମୟରେ ମୁଁ ଖାଇ ସାରୁଛି। ହଉ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଗୁଡ଼ିକ ଧୋଇକି ଆଣୁଛି। ଆମ୍ବ ଗୁଡ଼ା ଧୋଇକି ଆଣିଲି, ସବୁ ଫ୍ରେଶ୍ ଫ୍ରେଶ୍ ହେଇଛି। ତାକୁ ଟିକେ କାଟିଦେବା ତାର ଡେମ୍ଫ ଗୁଡ଼ାକ। ସବୁ ଆମ୍ବକୁ ଗୋଟେ ପାତ୍ର ରଖିଦେବି, ଦେଇକି ଷ୍ଟାର୍ଟ କରିବି। ଚାଲ ଷ୍ଟାର୍ଟ କରିବା ଆମ୍ବ ଖିଆ। ହଁ, ଦେଖିବା କେତେ ଖାଉଛି, କେତେ ଶୀଘ୍ର। ଷ୍ଟାର୍ଟ। ଆମ୍ବଗା କିନ୍ତୁ ମିଠା ଅଛି ପୁରା। ୱାନ୍, ଟୁ, ବଡ଼ ବଡ଼ ଆମ୍ବଗା ସାଙ୍ଗେ ପେଟ ପୁରି ଯାଉଛି। ତିନିଟାରେ ତ ପେଟ ପୁରିଲା ଭଳିଆ ଲାଗିଲାଣି। Four, five, seven. 9.
ରହିଗଲା 4ଟା। ମୁଁ ତ ବିଶ୍ୱାସ କରିପାରୁନି, ମୁଁ ଏକାଥରେ 10ଟି ଆମ୍ବ ଖାଇଦେଲି। ଗୋଟେ ଦୁଇଟା ସିନା ଖାଇ ହୁଏ, ଏକାଥରେ ଏତେ।